ବହୁଜନ କ୍ରାନ୍ତିମୋର୍ଚ୍ଚାର ଜେଲଭରୋ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଠାରେ ବହୁଜନ କ୍ରାନ୍ତିମୋର୍ଚ୍ଚାର ଜେଲଭରୋ ଆନ୍ଦୋଳନ ବହୁଜନ ସମାଜର କର୍ମକର୍ତ୍ତାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି।
ଆଜିର ଯେନ୍ ଜେଲ ଭରୋ ଆନ୍ଦୋଳନ ଡାକରା ଦିଆଯାଇଛି ବହୁଜନ କ୍ରାନ୍ତିମୋର୍ଚା ମାଧ୍ୟମରେ, ମାନନୀୟ ବାମନ ମେଶ୍ରାମ ଯିଏକି ରାଷ୍ଟ୍ରୀୟ ସଂଯୋଜକ, ତାଙ୍କ ଡାକରାରେ ଏ ଜେଲ ଭରୋ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଭାରତରେ ଯେନ୍ ସମ୍ବିଧାନର 19 ଧାରା ଅଛି, ସେ 19 ଧାରା ହିସାବରେ ଆମର ଯେନ୍ ହକ୍ ଅଧିକାର ଅଛି, ଆମେ ସଭା ସମିତି କରିପାରବାର, ସେ ଅଧିକାର ହନନ କରାଯାଉଛେ। ଏବଂ ଆମର ଫେର୍ ମାଙ୍ଗ ଅଛେ ଯେ ଏସସି, ଏସଟି, ଓବିସି ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ଚାଲୁଛେ, ତାର ଜନଗଣନା ମଧ୍ୟ ନାଇଁ ହେବାର ଓବିସିର, ତାର ହିସାବରେ ଚାଲିଛେ। ଏବଂ ସାରା ଦେଶରେ ଇଭିଏମ୍ ମାଧ୍ୟମରେ ଯେନ୍ ଆମର ଭୋଟ ଚୋରି କରାଯାଉଛେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ମାଧ୍ୟମରେ, ସେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ମାଧ୍ୟମରେ ଭୋଟ ଚୋରାଇବାରଟା ଆମେ ସେଟା ଇଭିଏମ୍ ହଟାଓ ଦେଶ ବଞ୍ଚାଓ ନାରାରେ ଆମେ ଆମର ଆଜି ଯେନ୍ ଜେଲ ଭରୋ ଆନ୍ଦୋଳନ ଚାଲିଅଛେ।
ସ୍ଥାନିୟ ବସଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଆଦିବାସୀ ହରିଜନଙ୍କୁ ସରକାରୀ ଅବହେଳା, ଇଭିଏମ୍ ମେସିନ୍ରେ ଭୋଟ ଦାନକୁ ବିରୋଧ, ସମ୍ଭ୍ରାନ୍ତ ବର୍ଗର ଲୋକେ ପଛୁଆ ବର୍ଗ ଏବଂ ଅଳ୍ପ ସଂଖ୍ୟକ ଲୋକଙ୍କୁ ନିର୍ଯ୍ୟାତନା କରୁଥିବା ଅଭିଯୋଗ କରିବା ସହ ଜେଲ୍ ଭରୋ ଆନ୍ଦୋଳନର ଡାକରା ଦେଇଥିଲେ। କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।